ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ମଣ୍ଡିରେ ଚାଷୀଙ୍କ ଧାନ କିଣିବା ଘଟଣାକୁ ନେଇ ବିଧାନସଭାରେ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଗୃହରେ ଅଭାବନୀୟ ଘଟଣା ପରିଲକ୍ଷିତ ହୋଇଛି। ବିଧାନସଭା ଇତିହାସରେ ଘଟିନଥିବା ଘଟଣାମାନ ଘଟୁଛି, ଯାହା ଏବେ ସବୁ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ବିଧାନସଭା ଭିତରେ ବିରୋଧୀ ଦଳର ବିଧାୟକ ସାନିଟାଇଜର ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବା ଓ ଶାସକ ଦଳର ମନ୍ତ୍ରୀମାନେ ବିଧାନସଭା ଗୃହ ଭିତରକୁ ଆସି ପାଟିତୁଣ୍ଡ କରିବା ଘଟଣା ସମ୍ପୂର୍ଣ୍ଣ ନୂଆ ବୋଲି କୁହାଯାଉଛି, ଯାହାକୁ ନେଇ ଏବେ ଉଭୟ ପକ୍ଷ ତକାତକି ଅବସ୍ଥାରେ ଅଛନ୍ତି।
ଯେ ଚାଷୀମାନଙ୍କର ଧାନ ନ ଉଠିଲା ପର୍ଯ୍ୟନ୍ତ ବିଧାନସଭା ଚଲେଇ ଦେବୁ ନାହିଁ। ଚାଷୀମାନଙ୍କ ଧାନ ଉଠିବ, ବିଧାନସଭା ଚାଲିବ। ଆଜି ଦୁର୍ଭାଗ୍ୟ, ବିଜୁ ଜନତା ଦଳର ବିଧାନସଭାର ଇତିହାସ ବିଜୁ ଜନତା ଦଳ ଆଜି ଧ୍ୱଂସ କରିଦେଇଛନ୍ତି। ତାଙ୍କ ଇତିହାସ ଧ୍ୱଂସ କରିବାର କାରଣ ଯେ ବିଧାନସଭା ନ ଚାଲୁ, ଚାଷୀମାନଙ୍କ ଧାନ ନ ଉଠୁ। ଆପଣମାନେ ଦେଖିଥିବେ, ସିନିୟର ଯେଉଁମାନେ ଅଛନ୍ତି, ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନେ ଆଜି ଷ୍ଟନ୍ ପଡ଼ିଗଲେ। କାରଣ ମନ୍ତ୍ରୀମାନେ କେବେ ହେଲେ ବେଲକୁ ଯିବାର ଆମେ ଦେଖିନଥିଲୁ। ଆଜି ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ମନ୍ତ୍ରୀମାନେ ଆଜି ବେଲକୁ ଯାଇଛନ୍ତି। ଏବଂ ଦୁର୍ଭାଗ୍ୟ, ଯୋଉ ପର୍ଯ୍ୟନ୍ତ ମନ୍ତ୍ରୀମାନେ ଭୁଲ ମାଗିନାହାନ୍ତି, ସେ ପର୍ଯ୍ୟନ୍ତ ବିଧାନସଭା ଚାଲିବ ନାହିଁ। ବିଜେଡିର ମନ୍ତ୍ରୀମାନେ ବେଲକୁ ଯାଇଛନ୍ତି।
କିଏ କିଏ ଯାଇଥିଲେ ଆଜ୍ଞା?
ଯାଇଥିଲେ ଆମ କ୍ୟାପ୍ଟେନ ମିଶ୍ର ଯାଇଥିଲେ, ଇଏ ଯାଇଥିଲେ, ସୁଶାନ୍ତ ସିଂ ଯାଇଥିଲେ ଏବଂ ତା ସହିତ ନବ ଦାସ ଯାଇଥିଲେ, ମାନ୍ୟବର ମନ୍ତ୍ରୀ।
ମାନ୍ୟବର ଦେବଗଡ଼ର ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ ମହୋଦୟ ସାନିଟାଇଜର ପିଇକି ସୁଇସାଇଡ୍ କରିବା ଯେଉଁ ମାନେ ଉଦ୍ୟମ କଲେ ଗୃହରେ, ତାକୁ ବିଜୁ ଜନତା ଦଳ କଡ଼ା ଭାଷାରେ ନିନ୍ଦା କରିବା ସହ ଆଜି ଗୃହରେ ମାନ୍ୟବର ବାଚସ୍ପତିଙ୍କ ପାଖରେ ଦାବି ରଖିଛି କି ତୁରନ୍ତ ସେ କ୍ଷମା ପ୍ରାର୍ଥନା କରିବା ଉଚିତ। କାରଣ ବିଧାନସଭା ହେଉଛି ସର୍ବୋଚ୍ଚ ଗୃହ, ଯେଉଁଠିକି ସମସ୍ତ ନିର୍ବାଚନ ମଣ୍ଡଳ ଲୋକପ୍ରତିନିଧି ଆସିକି ତାଙ୍କ ଅଞ୍ଚଳର ବିଷୟରେ ବା ରାଜ୍ୟ ବିଷୟରେ ଆଲୋଚନା କରିଥାନ୍ତି। ସେ ଆଜି ପର୍ଯ୍ୟନ୍ତ ବିଧାନସଭାର କେବେ ବି ସେସନରେ, କୌଣସି ସେସନରେ ଆଜି ପର୍ଯ୍ୟନ୍ତ ଏଭଳି ନଜିର ନାହିଁ କି ଜଣେ ଷ୍ଟାଣ୍ଡିଂ ବିଧାୟକ ଆସିକି ଏଭଳିଆ ନାଟକୀୟ ଭାବରେ ତାଙ୍କ ପ୍ରତିବାଦ ଜଣାଇବେ ବା ଏଭଳି ଏକ ପଦକ୍ଷେପ ନେବା ପାଇଁ ଯିବେ, ଯେଉଁଟାକି ସାରା ଓଡ଼ିଶା ନୁହେଁ, ସାରା ଭାରତର ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ଆମ ଦାବି ରହୁଛି ବାଚସ୍ପତିଙ୍କ ପାଖରେ, ଏଭଳି ନିନ୍ଦନୀୟ ଘଟଣା ଯେଉଁ ସେ କରିଛନ୍ତି, ଯାହାଦ୍ୱାରା ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି, ଯେଉଁଟାକି ଇତିହାସ ନଜିରରେ କେବେ ନାହିଁ, ସେଭଳି କାଣ୍ଡ ପାଇଁ ସେ କ୍ଷମା ପ୍ରାର୍ଥନା ବିଧାନସଭାରେ ଛିଡ଼ା ହେଇ କରନ୍ତୁ।
ସୁଭାଷ ପାଣିଗ୍ରାହୀ କାହିଁକି କ୍ଷମା ମାଗିବେ? କାହିଁକି ମାଗିବେ କ୍ଷମା? ଚାଷୀମାନେ ଆତ୍ମହତ୍ୟା କରିବା ଲାଗି ଧମକ ଦେଇଛନ୍ତି ତାଙ୍କ ଅଞ୍ଚଳରେ। ସିଏ ଏଠି ସରକାର ନିକଟରେ ଦାବି କଲେ ଯେ ଆତ୍ମହତ୍ୟା ଲାଗି ଧମକ ଦେଉଛନ୍ତି, ଆତ୍ମହତ୍ୟା କରିବା ଲାଗି ଚାଷୀମାନେ ଧମକ ଦେଉଛନ୍ତି, ଧାନ ଉଠି ପାରୁନାହିଁ ମଣ୍ଡିରୁ ଏବଂ ଆପଣ ଯଦି ମୋ କଥାକୁ ନ ଶୁଣିବେ, ତାହେଲେ ମୁଁ ମଧ୍ୟ ଏଠି ଆତ୍ମହତ୍ୟା କରିବି ବୋଲିକି ସେ ଧମକ ଦେଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସାନିଟାଇଜର ନେଇକରି ସେ ସେଠି ଯେତେବେଳେ ଗଲେ, ଆମେ ତାଙ୍କୁ ପାଖରୁ ତାଙ୍କୁ ଆମେ ଛଡ଼େଇ ଆଣିଲୁ। ସେ ତାଙ୍କ ପାଖରୁ ଆମେ ଛଡ଼େଇ ଆଣିଛୁ। ସେ ଯଦି ସସ୍ପେଣ୍ଡ କରିବା କଥା, ଦଳ ଯଦି ବାଚସ୍ପତି ଯଦି ତାଙ୍କ ଉପରେ ଆକ୍ସନ୍ ନେବେ, ନିଅନ୍ତୁ, ଆମର ସେଥିରେ ଆପତ୍ତି ନାହିଁ। କିନ୍ତୁ ଚାଷୀଙ୍କର ପାଇଁ, ଚାଷୀ ଆତ୍ମହତ୍ୟା କରିବା ଆରମ୍ଭ କରି ସାରିଲାଣି, ସେ କ୍ଷେତ୍ରରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି? କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ। ସିଏ ଚାଷୀଙ୍କର ପାଇଁ କହୁଛନ୍ତି, ଚାଷୀଙ୍କର ପାଇଁ ସେ ଏଠି ବିଧାନସଭାରେ କଥା ଉଠେଇଲେ, ସରକାର କାହିଁକି ଗୁରୁତ୍ୱ ଦେଲେ ନାହିଁ? ଇଏ ତ ଆଜି ନୁହଁ, 13 ଦିନ ହେଲାଣି ସେ ଆତ୍ମହତ୍ୟା କରି ଧମକ ଦେଇଥିଲେ ଏବଂ ସେ ସାନିଟାଇଜର ନେଇକରି କାଲି ପିଇବା ପାଇଁ ଉଦ୍ୟମ କରିଥିଲେ। ତା ଉପରେ ସରକାର କ'ଣ ପଦକ୍ଷେପ ନେଲେ?
ଆଜିର ଏହି ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଏନ୍ଏ ଖବର। ରହୁଛି, ନମସ୍କାର।